ଧନର ଲକ୍ଷ୍ମୀର ତ ଚୋରି ହୋଇଯାଏ, କିନ୍ତୁ ବିଦ୍ୟାର ସରସ୍ୱତୀର ଚୋରି ହୋଇନଥାଏ। ଆମକୁ ବୁଝିବା ଉଚିତ, ଧନ ସୁଖର ପରିଭାଷା ନୁହଁ, ଧନ ଜୀବନ ଜୀଇଁବାର ଆବଶ୍ୟକତା ଅଟେ। ଜୟ ଜଗନ୍ନାଥ ବନ୍ଧୁଗଣ, ବିଡ଼ିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ବନ୍ଧୁଗଣ, ମୁଁ ଆଜି ଗୋଟିଏ ବହି ପଢ଼ୁଥିଲି, କିଛିଟା କଥା ମୋ ମନକୁ ଛୁଇଁଲା, ତ ମୁଁ ଭାବିଲି ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ୟାଙ୍କରେ କୋଟି କୋଟି ଟଙ୍କାର ଦେଣନେଣ ହୁଏ, କିନ୍ତୁ ନିୟମରେ ବନ୍ଧା ବ୍ୟାଙ୍କରୁ କେହି ବି ନିୟମକୁ ଭାଙ୍ଗି, ଏମିତିକି ବ୍ୟାଙ୍କର ଷ୍ଟାଫ୍ ମାନେ ବି ଟଙ୍କାଟେ ନିଅନ୍ତି ନାହିଁ। ଏମିତି ବି ହୁଏ, ଡକାୟତ ଆସି ବ୍ୟାଙ୍କରୁ ଚୋରି କରି ନେଇଯାଏ। ଟଙ୍କା ସିନା ନେଇଯାଏ ବନ୍ଧୁଗଣ, ବ୍ୟାଙ୍କ କିନ୍ତୁ ସେମିତି ରହିଥାଏ, ପୂର୍ବ ଭଳି ସିଷ୍ଟମେଟିକ୍ ବ୍ୟାଙ୍କ ଚାଲେ। ଅର୍ଥାତ୍ ସିଧା କଥା ବନ୍ଧୁଗଣ, ଧନର ଲକ୍ଷ୍ମୀର ତ ଚୋରି ହୋଇଯାଏ, କିନ୍ତୁ ବିଦ୍ୟାର ସରସ୍ୱତୀର ଚୋରି ହୋଇନଥାଏ। ଆପଣଙ୍କ ଜ୍ଞାନର ଚୋରି ହୁଏନି। ଆପଣଙ୍କ ଯଦି ଟ୍ରେଜେରୀରେ ଯେତେ ସୁନା ରୂପା ଧନ ସମ୍ପତ୍ତି ଯାହା ବି ଆପଣ ରଖିଛନ୍ତି, ତାକୁ ଲୋକ ଚୋରି କରି ନେଇପାରିବେ, କିନ୍ତୁ ଆପଣଙ୍କ ଭିତରେ ଯେଉଁ ଜ୍ଞାନ ଅଛି, ଶିକ୍ଷା ରୂପକ ଧନ, ସଂସ୍କାର ରୂପକ ଧନ, ତାକୁ କେହି ବି ଚୋରି କରିପାରିବେନି। ତେଣୁ ବନ୍ଧୁଗଣ, ଯଦି ଆମେ ଚାହିଁବା ଆମ ପିଲାମାନେ ତାଙ୍କ ଜୀବନରେ ସଫଳ ହୋଇପାରିବେ। ଆମେ ଚାହିଁବା ତ ଆମ ନିଜ ଜୀବନରେ ମଧ୍ୟ ସଫଳ ହୋଇପାରିବା। ତ ବନ୍ଧୁଗଣ, ଆମେ ଆମ ମସ୍ତିଷ୍କର ବିକାଶ କରିବା, ସକାରାତ୍ମକ ବିକାଶ କରିବା ଏବଂ ଆମ ପିଲାମାନଙ୍କୁ ଭଲ ଶିକ୍ଷା, ଭଲ ସଂସ୍କାର ଦେବା। ଆମେ ଯଦି ଏଥିରେ ସଫଳ ହେବା, ତ ଆମେ ଆମର ପିଲାମାନଙ୍କୁ ଅସଲି ଧନ ଦେଇପାରିବା। ନହେଲେ ଆମେ ଆମ ପିଲାମାନଙ୍କୁ ଯେଉଁ ଜମିବାଡ଼ି, ଟଙ୍କା ପଇସା, ସୁନା ରୂପା ଏହି ରୂପକ ଆମେ ଯେଉଁ ଧନ ଦେଇକି ଯିବା, ତ ଏହି ଧନକୁ କେବେ ନା କେବେ କୌଣସି ରୂପରେ କେହି ଚୋରି ବି କରିକି ନେଇଯାଇପାରେ। ନହେଲେ ଆମ ପିଲାମାନେ ଯଦି ଏ ସମ୍ପତ୍ତିର ସଦୁପଯୋଗ କରିପାରିବେନି, ତାହେଲେ ତାହା ନଷ୍ଟ ହୋଇଯିବ। ଏମିତି ବି ବନ୍ଧୁଗଣ, ଯଦି ଆମ ପିଲାମାନଙ୍କର ତାହା ଭୋଗ କରିବାର ନଥିବ, ତାହେଲେ ସେମାନେ ଭୋଗ ମଧ୍ୟ କରିପାରିବେ ନାହିଁ। କିନ୍ତୁ ଯେଉଁ ଧନ ଆମେ ଭଲ ଶିକ୍ଷା ଏବଂ ସଂସ୍କାର ରୂପରେ ଦେଇକି ତାଙ୍କୁ ଯାଇଥିବା, ତ ଏହି ଶିକ୍ଷା ସଂସ୍କାର ତାଙ୍କ ଜୀବନକୁ ଆଗକୁ ବଢ଼ାଇବ, ଉନ୍ନତ ବନାଇବ। ବନ୍ଧୁଗଣ, ଆମକୁ ବୁଝିବାକୁ ହେବ, ଜୀବନକୁ ଆଗକୁ ବଢ଼ାଇବା ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ। ଆପଣମାନେ ଦେଖିଥିବେ, ଅନେକ ଧନୀ ଲୋକ ବି ଅଶାନ୍ତିରେ ରହୁଛନ୍ତି, କାନ୍ଦି କାନ୍ଦି ତାଙ୍କର ଦିନ ବିତୁଛି। ଆଉ ଏମିତି ବି ଦେଖିଥିବେ, ଅତି ଗରିବ ଲୋକ ବି ସୁଖପୂର୍ବକ ନିଜ ଜୀବନକୁ ଅତିବାହିତ କରୁଛି। ଆମକୁ ବୁଝିବା ଉଚିତ, ଧନ ସୁଖର ପରିଭାଷା ନୁହଁ, ଧନ ଜୀବନ ଜୀଇଁବାର ଆବଶ୍ୟକତା ଅଟେ। ଏମିତି ନୁହଁ କି ବନ୍ଧୁଗଣ ଧନ ଦରକାର ନାହିଁ, ଧନ ବି ଦରକାର, କିନ୍ତୁ ଆବଶ୍ୟକତା ଅନୁସାରେ ତାହା ଦରକାର। ଆପଣମାନେ ତ ଜାଣିଛନ୍ତି, ଆବଶ୍ୟକତା ଠାରୁ ଅଧିକ ଯଦି କୌଣସି ଜିନିଷ ଆପଣ ଗ୍ରହଣ କରୁଛନ୍ତି, ତାହେଲେ ତାହା ବିଷ ସମାନ ହୋଇଥାଏ। ଆପଣ ଯଦି ଆପଣଙ୍କ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ବି ଗ୍ରହଣ କରୁଛନ୍ତି, ତାହେଲେ ଦେଖିବେ ବଦହଜମି, ଅଜୀର୍ଣ୍ଣ ସମସ୍ୟା ଦେଖାଦେବ, ଝାଡ଼ା ବାନ୍ତି ହେବ। ଠିକ୍ ସେହିପରି ବନ୍ଧୁଗଣ, ଆମେ ଧନ ସମ୍ପତ୍ତି ବଦଳରେ ଆମେ ଆମ ପିଲାମାନଙ୍କୁ ଶିକ୍ଷା, ସଂସ୍କାର ଏହିସବୁ ଦେବା, ତ ପିଲାମାନେ ତାଙ୍କ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲିବେ। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ବୁରା ସୁଗାର। ମୁଁ ଦେଶୀ ଖାଣ୍ଡ ଆଣିବା ପାଇଁ ଯାଇଥିଲି, କିନ୍ତୁ ନଥିଲା, ତ ମୁଁ ଏଇ ବୁରା ସୁଗାରକୁ ନେଇକି ଆସିଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଠିକରେ ଦେଖାଉଛି।
ବନ୍ଧୁଗଣ, ଚିନି ତିଆରି କରିବାରେ ବହୁତ ସାରା କେମିକାଲର ବ୍ୟବହାର ହୋଇଥାଏ, କିନ୍ତୁ ଏହି ବୁରା ସୁଗାର ବିଲକୁଲ କେମିକାଲ ଫ୍ରି। ଏହା ପତଞ୍ଜଳିର ବୁରା ସୁଗାର। ଏଥିରେ ଲେଖା ଅଛି ବିନା କେମିକାଲରେ ଏହା ତିଆରି, ଆଖୁରୁ ତିଆରି, କିନ୍ତୁ କେମିକାଲ ଫ୍ରି। ତାର ପ୍ରାଇସ୍ ହେଉଛି 1 କେଜିକୁ 70 ଟଙ୍କା। ଚିନି ତୁଳନାରେ ଟିକେ ପ୍ରାଇସ୍ ଅଧିକା ଅଛି। ୟାକୁ ଆପଣ ସବୁଥିରେ ବ୍ୟବହାର କରିପାରିବେ। ଯେଉଁଥିରେ ଆପଣ ଚିନିର ବ୍ୟବହାର କରୁଛନ୍ତି, ୟାକୁ ବି କରିପାରିବେ। ୟାର ଦାମ କିନ୍ତୁ ଟିକେ ଅଧିକା ଅଛି। ଦାମ ଦେଖିଲେ ହେବନି, ଚିନି ଅପେକ୍ଷା ଏହା ଆମର ଅନେକ ଲାଭ ଦେଇଥାଏ। ଚିନିରେ କେବଳ କ୍ୟାଲୋରି ଥାଏ, କିନ୍ତୁ ଏଥିରେ ଆମର ଅନେକ ମିନେରାଲ୍ସ ଥାଏ, କ୍ୟାଲସିୟମ ଥାଏ, ଭିଟାମିନ୍ B3, vitamin B5, iron, ଏଇଭଳି ମିନେରାଲ୍ସ ତା ଭିତରେ ରହିଥାଏ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ସୁନ୍ଦର, ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗୁଛି, ମିଠା ଅଛି। ଦେଖନ୍ତୁ।
କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମ ନୋଟିଫିକେସନ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।